ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଓଡ଼ିଆ ଜିକେ ନଲେଜ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର 1 ନମ୍ବର ପ୍ରଶ୍ନ ହେଉଛି, କେଉଁ ଦେଶର ଲୋକ ମୋବାଇଲ ବ୍ୟବହାର କରନ୍ତି ନାହିଁ? ଅପସନରେ ଅଛି ନାଇଜେରିଆ, ଅଲଜେରିଆ, କୋରିଆ, କଙ୍ଗୋ। ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ଅପସନ୍ ସି, କୋରିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶର ନୋଟରେ ଭଗବାନ ଗଣେଶଙ୍କର ଫଟୋ ରହିଛି? ଅପସନରେ ଅଛି ଶ୍ରୀଲଙ୍କା, ଇଣ୍ଡୋନେସିଆ, ଭିଏତନାମ, ଜାମାଇକା। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଣୀ ଲକ୍ଷ୍ମୀବାଇଙ୍କର ଘୋଡ଼ାର ନାମ କ'ଣ ଥିଲା? ଅପସନରେ ଅଛି ଚେତକ, ମୋଚି, ଆକାଶ, ବାଦଲ। ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ଅପସନ୍ ଡି, ବାଦଲ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସର୍ବପ୍ରଥମେ କର୍ଫ୍ୟୁ ଲଗାଇଥିବା ଦେଶର ନାମ କ'ଣ? ଅପସନରେ ଅଛି ଆମେରିକା, ସାଉଦି ଆରବ, ସିଙ୍ଗାପୁର, ଇଂଲଣ୍ଡ। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଧିକ କଦଳୀ ଖାଇଲେ କେଉଁ ରୋଗ ହେଇଥାଏ? ଅପସନ୍ ଅଛି ଯକ୍ଷ୍ମା, କ୍ୟାନ୍ସର, ସୁଗର, ଟ୍ୟୁମର। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସୁଗର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ କଠୋର ନିୟମ କେଉଁ ଦେଶରେ ଲାଗୁ ହେଇଛି? ଅପସନରେ ଅଛି ସାଉଦି ଆରବ, ଆମେରିକା, ଭାରତ, କାନାଡ଼ା। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱରେ କେଉଁ ଦେଶର ରାଷ୍ଟ୍ରପତିଙ୍କୁ ସବୁଠାରୁ ଅଧିକ ବେତନ ମିଳିଥାଏ? ଅପସନରେ ଅଛି ଭାରତ, କାନାଡ଼ା, ଆମେରିକା, ସାଉଦି ଆରବ। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆମେରିକା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ପୁରୁଣା ରାଜ୍ୟର ନାମ କ'ଣ? ଅପସନ୍ ଅଛି ବିହାର, ଆସାମ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ନଦୀରେ ସୁନା ମିଳିଥାଏ? ଅପସନ୍ ଅଛି ଗଙ୍ଗା, ଯମୁନା, କାବେରୀ, ସୁବର୍ଣ୍ଣରେଖା। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସୁବର୍ଣ୍ଣରେଖା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଣ୍ଡା ଉତ୍ପାଦନରେ କେଉଁ ଦେଶ ପ୍ରଥମ ସ୍ଥାନରେ ରହିଛି? ଅପସନ୍ ଅଛି ଭାରତ, ଚୀନ, ଜାପାନ, ୟୁରୋପ। ତେବେ ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚୀନ। ଦର୍ଶକ ବନ୍ଧୁ, ଏହିପରି କଣ୍ଟେଣ୍ଟ ଭିଡ଼ିଓ ରେଗୁଲାର ପାଇବା ପାଇଁ ଆପଣମାନଙ୍କୁ ଅନୁରୋଧ, ଏହି ଶ୍ରଦ୍ଧା ଖୁସବୁ ଓଡ଼ିଆ ଜିକେ ନଲେଜ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରି ଅଲ୍ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।